ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ସୁନ୍ଦର ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଚନ୍ଦ୍ରକୁ ନେଇକି ଆଉ ଗୋଟିଏ ଜିଜ୍ଞାସାମୂଳକ ପ୍ରଶ୍ନ, ତେଣୁ ଏହାର ସମାଧାନ ଖୋଜିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଚନ୍ଦ୍ର ତ ଶୀତଳତା ପ୍ରଦାନ କରେ, କିନ୍ତୁ ଅନେକ ସମୟରେ ଆମେ ଶୁଣୁ ଚନ୍ଦ୍ର ରିଷ୍ଟ ପଡ଼ିଛି। ଚନ୍ଦ୍ର ରିଷ୍ଟ କ'ଣ ଏବଂ ଏହାର ପ୍ରତିକାର କ'ଣ?
ଚନ୍ଦ୍ର ହେଉଛନ୍ତି ଶୀତଳ କାରକ ଗ୍ରହ ବା ଥଣ୍ଡା କାରକ ଗ୍ରହ। ଦେଖିବେ ରାତିରେ ଥଣ୍ଡା ଲାଗିବ ଆଜ୍ଞା, ଆଉ ରାତିରେ ହିଁ ଚନ୍ଦ୍ର ଆସନ୍ତି ଆଜ୍ଞା। ତ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ମଧ୍ୟ ପ୍ରାୟ ବ୍ୟକ୍ତି ବିଶେଷ ବା ପ୍ରାୟ ମା ମାନେ ବା ବାପାମାନେ କୁହନ୍ତି, ମୋ ପୁଅକୁ ଥଣ୍ଡା ଲାଗି ରହୁଛି ଆଜ୍ଞା, ପ୍ରାୟତଃ ସମୟ ମୋ ପୁଅ ଟିକେ ଚଗଲାମି ହେଉଛି ଆଜ୍ଞା। ତ ଏଇଠି ଗୋଟେ ପ୍ରଶ୍ନ ଉଠେ, ମୋ ପୁଅକୁ ଚନ୍ଦ୍ରରିଷ୍ଟ ଲାଗିନି ତ ପଣ୍ଡିତେ ବୋଲି ସମସ୍ତେ ପଣ୍ଡିତଙ୍କୁ ବା ଜ୍ୟୋତିଷଙ୍କୁ ପ୍ରଶ୍ନ କରନ୍ତି ବାପା ମା ମାନେ। ତ ଆପଣ ଏଇ ପ୍ରଶ୍ନ ବିଶେଷ ଭାବରେ ଆଜି ଆଲୋଚନା କରିବା, ଏ ଚନ୍ଦ୍ରରିଷ୍ଟ କ'ଣ ବା ପିଲାମାନଙ୍କୁ ଚନ୍ଦ୍ରରିଷ୍ଟ କାହିଁକି ଲାଗେ। ତ ବିଶେଷ କରି ତ ଦେଖନ୍ତୁ, ଚନ୍ଦ୍ରରିଷ୍ଟ କହିଲେ କ'ଣ ନା, ଚନ୍ଦ୍ର ଯଦି ଗୋଟେ ଖରାପ ସ୍ଥାନରେ ଅବସ୍ଥାନ କରନ୍ତି ଜନ୍ମ ସମୟରେ ବା ଜନ୍ମ ଜାତକରେ, ବା କିଛି ଯଦି ପିଲା ଚନ୍ଦ୍ର ମହାଦଶାରେ ଜନ୍ମ ହେଉଛି, ମହାଦଶାରେ ଚନ୍ଦ୍ର କିଛି ବାକି ଅଛି ଭୋଗ ହେବା ପାଇଁକି, ବା ସେଇ ଚନ୍ଦ୍ରଟି ଖରାପ କାରକ ହେଇକି ଭୋଗ ହେଉଛି ତାର ଜନ୍ମ ପରେ, ବା କିଛି 5 ବର୍ଷ 7 ବର୍ଷ 6 ବର୍ଷ ପର୍ଯ୍ୟନ୍ତ କିଛି ଭୋଗ ହେଉଛି, ତବେ ସେଟା ଚନ୍ଦ୍ର ରିଷ୍ଟକାରକ ବୋଲି କହିଥାଉ। ତ ବିଶେଷ ଭାବରେ ଆପଣ ଦେଖିବେ ଚନ୍ଦ୍ର ରିଷ୍ଟ କେତେବେଳେ ହୁଏ। ଚନ୍ଦ୍ରଙ୍କର କେହି ଶତ୍ରୁ ନାହାନ୍ତି ଆଜ୍ଞା। ଚନ୍ଦ୍ର କେବେ କାହାକୁ ଶତ୍ରୁ, କେଉଁ ଗ୍ରହକୁ ଶତ୍ରୁ ଭାବନ୍ତିନି ଆଜ୍ଞା, କିନ୍ତୁ ଚନ୍ଦ୍ର ସମସ୍ତ ମିତ୍ର ଆଜ୍ଞା। କିନ୍ତୁ କିଛି ଗ୍ରହ ତାଙ୍କର ଶତ୍ରୁତା କରନ୍ତି, ଯେମିତିକି ଆପଣ ରାହୁ ଚନ୍ଦ୍ରକୁ ଗ୍ରାସ କରେ ଆଜ୍ଞା, ଗ୍ରାସ ଅବସ୍ଥା ସୃଷ୍ଟି କରେ। ରାହୁ ଚନ୍ଦ୍ର ମୋଷ୍ଟଲି ଆପଣ ଦେଖିବେ ଯଦି ବିଶେଷ ଭାବରେ ଯଦି ଜାତକରେ ଖରାପ ରହେ ସ୍ଥିତିରେ ବା ଗ୍ରାସ ଅବସ୍ଥା ରୁହେ, ସେଠି ଚନ୍ଦ୍ରରିଷ୍ଟଟା ବିଶେଷ ଭାବରେ ବଢ଼ିଥାଏ ଆଜ୍ଞା। ତ ଆମେ ଜାଣିବା ଦରକାର ଯେ ଚନ୍ଦ୍ରରିଷ୍ଟର ସିମ୍ପଟମ୍ସ କ'ଣ ଆଜ୍ଞା, ଆପଣ ଅନୁଭବ କରିବେ ଗୋଟେ ଚନ୍ଦ୍ରରିଷ୍ଟ ଲାଗିଲେ। ଦେଖନ୍ତୁ, ବାରମ୍ବାର ପିଲା ଦୁର୍ଘଟଣାଗ୍ରସ୍ତ ହେଉଛି, ପଡ଼ିଯାଉଛି, ଗୋଡ଼ ଭାଙ୍ଗି ଯାଉଛି, ଗୋଡ଼ ଖଣ୍ଡିଆ ହେଉଛି ଜନ୍ମରୁ 5 ବର୍ଷ ଭିତରେ ଆଜ୍ଞା। ତ ଆପଣ ଦେଖିବେ ତାର ପିଲା ବିଶେଷ ଭାବରେ ଚଗଲାମି ହେଉଛି, ମାନୁନି କାହା କଥା, କଥା ମାନୁନି, କଥାବାର୍ତ୍ତା ଠିକ୍ ସେ ଯେଉଁଟା ପିଲାମାନେ ବାପା ବା ଗାର୍ଡ଼ିଆନଙ୍କ କଥା ମାନୁନି, ଦୁଷ୍ଟାମିର ଗୋଟେ ପରିସୀମାରେ ପହଞ୍ଚୁଛି। ତା ସହିତ ଦେଖିବା ତ ଯାଉ କ'ଣ ଥଣ୍ଡା ଲାଗି ରହୁଛି ବାରମ୍ବାର ଆଜ୍ଞା, ହଁ, ଜ୍ୱରରେ ବାରମ୍ବାର ପୀଡ଼ିତ କରୁଛି। ଆପଣ ଦେଖିବେ ଭାଇରାଲ ଇନଫେକ୍ସନ୍ ଜନିତ ରୋଗରେ ପୀଡ଼ିତ କରୁଛି। ତ ସେସବୁରେ ଆପଣ ଅନୁଭବ କରିବେ ଯେ ମୋ ପୁଅକୁ ଚନ୍ଦ୍ରରିଷ୍ଟ ଲାଗିଛି, ବା ଦୁଷ୍ଟାମି କରିକି କେତେବେଳେ କେଉଁଠି ଭାଙ୍ଗିଦେଲାଣି କେଉଁ ଜିନିଷପତ୍ର କ'ଣ, ଏସବୁ ଭିତରେ ଆପଣ କଥା ନ ମାନିବା ଆଜ୍ଞା। ଆମେ ଯଦି ବିଷୟରେ ଦେଖିବା ତାପରେ ଆଣିବା ମୋ ପୁଅକୁ ଚନ୍ଦ୍ରରିଷ୍ଟ ଟିକେ ଅଛି। ତ ସେ ଚନ୍ଦ୍ରରିଷ୍ଟ ଲାଘ ପାଇଁ କ'ଣ ଆପଣମାନେ ପ୍ରତିକାର କରିବେ? ପିଲାକୁ ଦୁଇ ପ୍ରକାର ଜିନିଷ ଅନୁଭବ କରୁଛନ୍ତି ମୋଷ୍ଟଲି, ବିଶେଷ ଭାବରେ ଆମେ ଯଦି କହିବା ଥଣ୍ଡା ଜନିତ ରୋଗରେ ବିଶେଷ କରି ଚନ୍ଦ୍ର ପ୍ରଭାବରେ ପକାଏ ପିଲାକୁ ଆଜ୍ଞା, ମାନେ ଏକ୍ସେସ୍ ଥଣ୍ଡା କରେଇବ। ଏଇଟା ବଡ଼ ଲୋକଙ୍କୁ ବି ହୁଏ ଚନ୍ଦ୍ରରିଷ୍ଟଟା ଟିକେ, କିନ୍ତୁ ଛୋଟ ପିଲା ମୋଷ୍ଟଲି ବେଶୀ ଟିକେ ହେଇଥାଏ। ତ ଆମେ ଦେଖିବା ତ ଯେ କ'ଣ ଏହାର ପ୍ରତିକାର ରହିଛି। ଦେଖନ୍ତୁ, ଚନ୍ଦ୍ରଙ୍କର ଯାହାକୁ ରିଷ୍ଟ ଲାଗିଛି ବା ଚନ୍ଦ୍ର ଖରାପ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ତ ନିଶ୍ଚିତ ପିଲାଟି ହେଉ କି ବଡ଼ ଲୋକଟି ହେଉ, ତାଙ୍କ ପାଇଁ ପ୍ରତିକାର ମୁଁ କହି ରଖିବି ଆଜ୍ଞା। ଛୋଟ ପିଲାଟି ଯଦି ହେଉଛି ବା ବଡ଼ ଲୋକଟି ହେଉଛି, ବା ବିଶେଷ କରି ଛୋଟ ପିଲାଟି 5 ବର୍ଷ ଭିତରେ ଯେମିତି ଅନୁଭବ କରୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଅର୍ଦ୍ଧଚନ୍ଦ୍ରଟି ରୂପାରେ ତିଆରି କରି ପିଲାର ବେକରେ ଶିବ ମନ୍ଦିରରେ ଶୁକ୍ଳପକ୍ଷ ସୋମବାର ଦିନ ପୂଜା ଅର୍ଚ୍ଚନା କରି ପକାଇ ଦିଅନ୍ତୁ। ଦେଖିବେ ଚନ୍ଦ୍ରନିଷ୍ଠ ଖଣ୍ଡନ ହେବ, ତାର ଚନ୍ଦ୍ର ପ୍ରଭାବ ହାନି ହେବ। ତା ସହିତ ମାଆମାନଙ୍କୁ କହିବି, ଯେଉଁମାନେ ପିଲାମାନଙ୍କ ମା ଅଛନ୍ତି, ମାଆମାନଙ୍କୁ କହିବି ସେମାନେ ପୂର୍ଣ୍ଣିମା ଦିନ ପିଲାକୁ ଆମିଷ ଖାଇବାକୁ ଦେବେ ନାହିଁ ବା ଆମିଷ ଦ୍ରବ୍ୟ ଭକ୍ଷଣ କରିବା ଦେବେ ନାହିଁ, ଓ ସେମାନେ ମଧ୍ୟ ବି ପୂର୍ଣ୍ଣିମା ଉପବାସ କରନ୍ତୁ ଆଜ୍ଞା। ପୂର୍ଣ୍ଣିମା ଉପବାସ ସହିତ ଯଦି ପାରିବେ ମଧ୍ୟ ବି ସନ୍ଧ୍ୟା ସମୟରେ ଚାଉଳରେ କ୍ଷୀରି କରି ଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରି, ଚନ୍ଦ୍ରଙ୍କୁ ଦେଖି ପୂଜା ଅର୍ଚ୍ଚନା କରି ସେଇ କ୍ଷୀରି ଚାଉଳ ପ୍ରସ୍ତୁତ କ୍ଷୀରି ବା ଚାଉଳରେ ପ୍ରସ୍ତୁତ କ୍ଷୀରିକି ପିଲାକୁ ଖାଇବାକୁ ଦିଅନ୍ତୁ କିମ୍ବା 7ଟି ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଏପ୍ରକାର କରିବା ଦ୍ୱାରା କିଛି ଗୋଟିଏ ପୂର୍ଣ୍ଣିମା କରିବେନି, 5ଟି 7ଟି ପୂର୍ଣ୍ଣିମା କରନ୍ତୁ, ଦେଖିବେ ଚନ୍ଦ୍ରରିଷ୍ଟ ଖଣ୍ଡନ ହୋଇଥାଏ। ତା ସହିତ ଆଉ କ'ଣ ଅଛି ଆଜ୍ଞା ବିଶେଷ ଦେଖିବା ଦିଅଛୁ, ଶିବ ମନ୍ଦିରରେ ସୋମବାର ଦିନ ଜଳାଭିଷେକ କରିପାରିବେ ଆଜ୍ଞା, ଜଳ ଲାଗି କରିପାରିବେ। ଏସବୁ ଜିନିଷ କରିବା ଦ୍ୱାରା ମଧ୍ୟ ଚନ୍ଦ୍ର ଗ୍ରହ ବା ଚନ୍ଦ୍ରରିଷ୍ଟ ଖଣ୍ଡନ ହୋଇଥାଏ। ତା ସହିତ ଆଉ ଗୋଟେ ଜିନିଷ କହି, ପିଲାକୁ ସୋମବାର ଦିନ ଆମିଷ ଭକ୍ଷଣ କରିବାକୁ ଦେବେ ନାହିଁ, ଏଥିପ୍ରତି କହି ରଖିବେ ଆଜ୍ଞା। ଏତଦ୍ ସହିତ ଦେଖିବା ତ ହଁ, ଚନ୍ଦ୍ରଙ୍କର ଦ୍ରବ୍ୟ ହେଉଛି ବିଶେଷ କରି ଆମେ ଦେଖିବା ବସ୍ତ୍ର ଆକାର ଧଳା ରଙ୍ଗର ବସ୍ତ୍ର ବିଶେଷ ଭାବେ ଚନ୍ଦ୍ରଙ୍କର ପ୍ରିୟ। ପିଲାର ହାତରେ ହେଉ ବେକରେ ହେଉ ଶିବଙ୍କ ପାଖରେ ଲାଗିକରି ଗୋଟେ ଧଳା ସୂତାରେ ବା ଚନ୍ଦ୍ରରେ ଧଳା ସୂତାରେ ଚନ୍ଦ୍ର ପିନ୍ଧନ୍ତୁ ଯଦି ମଧ୍ୟ ବି ବିଶେଷ ଭାବରେ ଆପଣ।
ଚନ୍ଦ୍ରରିଷ୍ଟରୁ ଲାଘବ ହୋଇଥାଏ। ତ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ପ୍ରତିକାର ସବୁ ଯଦି ଆପଣେଇ ମଧ୍ୟ ବି ଚନ୍ଦ୍ରରିଷ୍ଟ ଖଣ୍ଡନ ହୋଇଥାଏ ପିଲାମାନଙ୍କର।
ଯାହା ହଉ, ଏତେ ସୁନ୍ଦର ଶବ୍ଦ ମାଧ୍ୟମରେ ଚନ୍ଦ୍ରରିଷ୍ଟ କ'ଣ ଏବଂ ଏହାର ପ୍ରତିକାର କ'ଣ ହେବା ଦରକାର ଆମକୁ ଜଣେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆଶା କରୁଛି ଆପଣମାନେ ମଧ୍ୟ ଏହି ସମସ୍ୟାର ସମାଧାନ ଅତି ସରଳ ଭାବରେ ପାଇସାରିଥିବେ। ତେବେ କିଛି ଭକ୍ତି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଥରେ ଭକ୍ତି ଜିଜ୍ଞାସା ନେଇ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।